ନମସ୍କାର, ଆପଣ ଏଇଭଳି ଥରେ ଗାଜର ହାଲୁଆ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ଆପଣ ଆକୁ ସହଜରେ ବହୁତ ଅଳ୍ପ ସମୟରେ ମଧ୍ୟ ବନାଇ ପାରିବେ। ବନାଇବାକୁ ଯାହା ସବୁ ସାମଗ୍ରୀ ଦରକାର ଆପଣଙ୍କୁ ସହଜରେ ମିଳିଯିବ। ତାହେଲେ ଚାଲନ୍ତୁ ଏବେ ଭିଡ଼ିଓ ଷ୍ଟାର୍ଟ କରିବା। ବନାଇବା ପାଇଁ ଏଠି ଏସବୁ ଦରକାର ପଡ଼ିବ ଆମକୁ। ଫାଷ୍ଟ ଏଠି କାଜୁ ନେଇଛି। କାଜୁ ଏଠି ଗୋଟେ ବୋଲ ଅଳ୍ପ ଟିକେ କମ୍ ଅଛି, ମୁଁ କାଜୁ ଏଠି ନେଇଛି। ତାପରେ ଏଠି ସେମ୍ ଏଠି ଘିଅ ବି ନେଇଛି, ଗୋଟେ ବୋଲ ଅଳ୍ପ ଟିକେ କମ୍ ରହିଛି, ଘିଅ ଏଠି ନେଇଯାଇଛି। ତାପରେ ଏଠି ବାଦାମ ନେଇଛି। ବାଦାମ ଏଠି 7-8ଟା ବାଦାମକୁ ତାକୁ ଏଠି କାଟିକି ଲମ୍ବା ଲମ୍ବା କରିକି ନେଇଯାଇଛି। ତାପରେ ଏଠି ଚିନି ନେଇଛି, ଏଠି ଗୋଟେ ବଲ୍ ଚିନି ନେଇଛି, ଆପଣ କମ୍ ବେଶୀ ନେଇପାରନ୍ତି। ତାପରେ ଏଠି କ୍ଷୀର ନେଇଛି ମୁଁ ହାଫ୍ ଲିଟର। ତାପରେ ଏଠି ଗାଜର ନେଇଛି, 1.5 କିଲୋ ଗାଜର ନେଇଛି, ତାକୁ ଏଠି ଘଷିକି ମୁଁ ଏଠି ଗାଜର ନେଇଯାଇଛି। ଆମକୁ ଏଠି ଏସବୁ ଦରକାର ପଡ଼ିବ। ତାପରେ ଏଠି କଢ଼ା ମୁଁ ନେଇଯାଇଛି। କଢ଼ା ଏଠି ଗରମ ହେଲା ପରେ ତାପରେ ଏଠି ମୁଁ ଫାଷ୍ଟ ଏଠି ଘିଅ ଏଠି ଢାଳି ଦେଉଛି। ଘିଅକୁ ଆକୁ ମୁଁ ଭଲ ଭାବରେ ଏଠି ମିଶାଇ ଦେଉଛି। ଘିଅ ଆମର ଭଲ ଭାବରେ ମିଶି ସାରିଲା ପରେ ତାପରେ ଏଥିରେ ଆମେ ପକାଇବା ଗାଜର। ଏଠି ମୁଁ ସବୁ ଗାଜର ଏଠି ପକାଇ ଦେଉଛି। ମୁଁ ଆକୁ ହେଉଛି ଯେମିତିକି ଚିପିଡ଼ି ନାହିଁ, କିନ୍ତୁ ହେଉଛି ପାଣି ଏଥିରୁ କାଢ଼ି ନାହିଁ। ଆପଣ ହେଉଛି ଆକୁ ଚିପିଡ଼ିବେନି, ଏଇଭଳି ହିଁ ଘଷିକି ନେଇଯିବେ। ଆକୁ ମୁଁ ଏଠି ଭଲ ଭାବରେ ପୁରା ମିଶାଇ ଦେଉଛି। ଏଠି ମୁଁ ଆକୁ ଭଲ ଭାବରେ ଏଠି ମିଶାଇ ଦେଇଛି। ଆପଣ ଏଠି ଦେଖିପାରୁଥିବେ, ମୁଁ ଯେତେବେଳେ ତଳୁ ଯେତେବେଳେ ଉପରକୁ ଆଣୁଛି, ଆମର ଏଠି ଅରେଞ୍ଜ କଲର୍ ଆମର ଚେଞ୍ଜ ହେଇଯାଉଛି। ଏଇଭଳି ଆମେ ହେଉଛି ଆକୁ ଭଲ ଭାବରେ ମିଶାଇବା କମ୍ ସେ କମ୍ 20 ମିନିଟ୍। 20 ମିନିଟ୍ ଯାଏଁ ଆମେ ଆକୁ ହେଉଛି ମିଶାଇବା। ଆକୁ ହେଉଛି ଏଇଭଳି ଖୋଲାରେ ହିଁ ରଖିବା, ଆକୁ ଆମେ ଢଙ୍କେଇବାନି। 20 ମିନିଟ୍ ଯାଏଁ ଆକୁ ଆମେ ଖୋଲାରେ ହିଁ ଆକୁ ସିଝେଇବା। 2-3 ମିନିଟ୍ରେ ଥରେ ଆକୁ ଆମେ ମିଶାଉଥିବା। ମୁଁ ଆପଣଙ୍କୁ କହିଲି ଯେମିତି 20 ମିନିଟ୍ ସିଝେଇବାକୁ ପଡ଼ିବ। ଆପଣ ହେଉଛି ଏଇଭଳି 20 ମିନିଟ୍ ଛାଡ଼ିଦେବେନି, ତଳେ ହେଉଛି ଲାଗିଯିବ। ତ ସେଇଥିପାଇଁ 2-3 ମିନିଟ୍ର ଥରେ ମିଶାଉଥିବା। ମିଶାଇକି ଏଇଭଳି ହେଉଛି 20 ମିନିଟ୍ ଯାଏଁ ଆକୁ ହେଉଛି ଆମେ ଫ୍ରାଏ କରିନେବା। ଗ୍ୟାସ୍ ଏଠି ମୁଁ ପୁରା ସ୍ଲୋର ରଖିଛି। ସ୍ଲୋର ରଖିକି ହିଁ 20 ମିନିଟ୍ ଯାଏଁ ଆମେ ଆକୁ ଫ୍ରାଏ କରିନେବା। ଆମର ଏଠି 20 ମିନିଟ୍ ହେଇଯାଇଛି। ଆପଣ ଦେଖିପାରୁଥିବେ ଆମର ହେଉଛି କ୍ୱାଣ୍ଟିଟି କେତେ ବହୁତ ଥିଲା, ଆମର ଏଠି କ୍ୱାଣ୍ଟିଟି ବହୁତ କମ୍ ହେଇଯାଇଛି। ଆଉ ଆମର ଏଠି ଗାଜର ବି ବହୁତ ସିଝି ଯାଇଛି। ତାପରେ ଆମେ ଆକୁ ଏଇଭଳି ଭଲ ଭାବରେ ମିଶାଇ ଦେବା। ଭଲ ଭାବରେ ମିଶାଇ ସାରିଲା ପରେ ଗ୍ୟାସ୍କୁ ଆମେ ଏଠି ମିଡ଼ିୟମ୍ କରିଦେବା। ମିଡ଼ିୟମ୍ କରିକି ଆମେ 5 ମିନିଟ୍ ଆକୁ ଫ୍ରାଏ କରିନେବା। ଆକୁ ହେଉଛି 5 ମିନିଟ୍ ଭିତରେ ଆମେ ଆକୁ ମଝିରେ ମଝିରେ ଆକୁ ଆମେ ମିଶାଉଥିବା। ଆମର ଏଠି 5 ମିନିଟ୍ ହେଇଯାଇଛି। ଆମର ଏଠି ପୁରା ଯେମିତିକି ପାଣି, ଯେମିତି ଗାଜରରୁ ପାଣି ବାହାରିଥିଲା, ପାଣି ଏଠି ଆମର ଶୁଖିଯାଇଛି। ତାପରେ ଆମେ ଏଠି ଗ୍ୟାସ୍କୁ ପୁରା ସ୍ଲୋ କରିଦେବା। ଗ୍ୟାସ୍ ଏଠି ସ୍ଲୋ କରିସାରିଲା ପରେ ଆକୁ ଆମେ 15 ମିନିଟ୍ ଏଇଭଳି ଖୋଲା ରଖିକି ଖୋଲାରେ ହିଁ ଆକୁ ଆଉ ଟିକେ ଆମେ ଫ୍ରାଏ କରିନେବା। ଗାଜର ଆମର ଯେତେ ସିଝିବ ଆଉ ଗାଜର ଯେତେ ହେଉଛି ଭଲ ଭାବରେ ପୁରା ମିଶିବ, ଆମର ହେଉଛି ଗାଜର ହାଲୁଆ ଆମର ବହୁତ ଟେଷ୍ଟ ଆସିବ। ତ ଆମେ ହେଉଛି ଏଠି 15 ମିନିଟ୍ ଆକୁ ଆମେ ଫ୍ରାଏ କରିନେବା। ଖୋଲା ରଖିକି ହିଁ ଫ୍ରାଏ କରିନେବା, ଗ୍ୟାସ୍ ସ୍ଲୋରେ ରଖିକି। 15 ମିନିଟ୍ ଭିତରେ ମଝିରେ ମଝିରେ ଆମେ ଆକୁ ମିଶାଉଥିବା। ଆମର ଏଠି 15 ମିନିଟ୍ ହେଇଯାଇଛି। ତାପରେ ଏଥିରେ ହେଉଛି ମୁଁ କ୍ଷୀର ଏଠି ମିଶାଇ ଦେଉଛି। ଏଠି ମୁଁ ସବୁ କ୍ଷୀର ଏଠି ଢାଳି ଦେଉଛି। କ୍ଷୀର ଢାଳି ସାରିଲା ପରେ ଆକୁ ଆମେ ଭଲ ଭାବରେ ମିଶାଇ ନେବା। ମୁଁ ଏଠି ଆକୁ ଭଲ ଭାବରେ ପୁରା ମିଶାଇ ଦେଉଛି। ମୁଁ ଏଠି 2 ମିନିଟ୍ ଯାଏଁ ଆକୁ ଭଲ ଭାବରେ ପୁରା ମିଶାଇଛି। କ୍ଷୀର ପକାଇ ସାରିଲା ପରେ ଆକୁ ହେଉଛି 2 ମିନିଟ୍ ଯାଏଁ ଭଲ ଭାବରେ ପୁରା ମିଶାଇବା। ତାପରେ ହେଉଛି ଆକୁ ଆମେ ଢଙ୍କେଇ ଦେବା। ମୁଁ ଏଠି ଢଙ୍କେଇ ଦେଉଛି କମ୍ ସେ କମ୍ 10 ମିନିଟ୍ ପାଇଁ। 10 ମିନିଟ୍ ଭିତରେ ଆମେ ମଝିରେ ମଝିରେ ତାକୁ ଖୋଲିକି ଭଲ ଭାବରେ ମିଶାଇବା। ଏଠି ହେଉଛି 10 ମିନିଟ୍ ହେଇଯାଇଛି। ମୁଁ ହେଉଛି ଢାଙ୍କୁଣା ଏଠି ଖୋଲି ସାରିଲା ପରେ ଆକୁ ଏଠି ଭଲ ଭାବରେ ପୁରା ମିଶାଇ ଦେବି। ଭଲ ଭାବରେ ମୁଁ ଏଠି ମିଶାଇ ଦେଉଛି। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଏଥିରେ ହେଉଛି ଚିନି ପକାଇବା। ଚିନି ଏଠି ମୁଁ ପକାଇ ଦେଉଛି। ଚିନି ଏଠି ପକାଇ ସାରିଲା ପରେ ଆକୁ ମୁଁ ଭଲ ଭାବରେ ପୁରା ମିଶାଇ ଦେବି। ଭଲ ଭାବରେ ଏଠି ମୁଁ ମିଶାଇ ଦେଉଛି। କମ୍ ସେ କମ୍ 5 ମିନିଟ୍ ପାଇଁ ଆକୁ ମୁଁ ଖୋଲା ରଖିକି ଭଲ ଭାବରେ ପୁରା ମିଶାଇବି। ଆମର ଏଠି 5 ମିନିଟ୍ ହେଇଯାଇଛି। ମୁଁ ଆକୁ ଭଲ ଭାବରେ ପୁରା ମିଶାଇ ନେଇଛି। ତାପରେ ଏଥିରେ ମୁଁ ପକାଉଛି ଫୁଡ଼୍ କଲର୍। ଫୁଡ଼୍ କଲର୍ ମୁଁ ଏଇଥିପାଇଁ ପକାଉଛି, କେବଳ ଟିକେ ଲାଲ ଦେଖିବା ପାଇଁ, ଭଲ ଟିକେ ଦେଖାଯିବ ଯେମିତିକି, ସେଇଥିପାଇଁ ମୁଁ ଏଠି ଅଳ୍ପ ଟିକେ ଲାଲ କଲର୍ ଏଠି ମୁଁ ପକାଉଛି। ଏହା ଅପସନାଲ୍ ଅଛି, ଆପଣ ଯଦି ପକାଇବାକୁ ଚାହୁଁଛନ୍ତି ପକାଇ ପାରନ୍ତି, ନହେଲେ ନାହିଁ, ବିଲକୁଲ ବି ଅପସନାଲ୍ ଅଛି। ମୁଁ ଏଠି ଭଲ ଭାବରେ ଆକୁ ମିଶାଇ ଦେଇଛି। ଆମେ କଲର୍ ପକାଇଥିଲେ, କଲର୍ ପକାଇବା ଦ୍ୱାରା ଆମକୁ ଟିକେ ଏଠି ଦେଖିବାକୁ ବହୁତ ଭଲ ଲାଗୁଛି। ତାପରେ ଏଥିରେ ହେଉଛି ମୁଁ ବାଦାମ ପକାଇ ଦେଉଛି। ତାପରେ ଏଥିରେ ହେଉଛି କାଜୁ ମୁଁ ଏଠି ପକାଇ ଦେଉଛି। ଗାଜର ହାଲୁଆ ବହୁତ ପ୍ରକାରର ବନା ହେଇଥାଏ। ମୁଁ ଏଠି ନର୍ମାଲ, ଯେମିତିକି ଆପଣଙ୍କୁ ସହଜରେ ଏସବୁ ଜିନିଷ ମିଳିଯିବ, ସେଇଥିପାଇଁ ମୁଁ ଏଠି ନର୍ମାଲ ଏସବୁ ଜିନିଷ ଦ୍ୱାରା ମୁଁ ଆପଣଙ୍କୁ ବନେଇକି ଦେଖାଉଛି। ତାପରେ ଏଠି ପକାଇ ସାରିଲା ପରେ ଆକୁ ଭଲ ଭାବରେ ମିଶାଇ ଦେବା। ଏଠି ଆକୁ ଭଲ ଭାବରେ ପୁରା ମିଶାଇ ସାରିଲା ପରେ ପୁରା ଗ୍ୟାସ୍କୁ ଏଠି ସ୍ଲୋ କରିଦେବା। ସ୍ଲୋ କରିକି ଆକୁ ଏଠି ଢଙ୍କେଇ ଦେବା। ଢଙ୍କେଇକି କମ୍ ସେ କମ୍ 10 ମିନିଟ୍ ପାଇଁ ଆକୁ ଛାଡ଼ିବା।
10 ମିନିଟ୍ ଭିତରେ ଆକୁ ମଝିରେ ମଝିରେ ହେଉଛି ମିଶାଉଥିବା। ଏଠି ମୁଁ ଢଙ୍କେଇ ଦେଉଛି। ଆମର ଏଇଟା ଲାଷ୍ଟ 10 ମିନିଟ୍ ଭିତରେ ମୁଁ କମ୍ ସେ କମ୍ 3ରୁ 4 ଥର ଆକୁ ଭଲ ଭାବରେ ଢାଙ୍କୁଣା ଖୋଲିକି ମୁଁ ମିଶାଇଛି। ତାପରେ ଏଠି ଢାଙ୍କୁଣା ଏଠି ଖୋଲି ସାରିଲା ପରେ ଆକୁ ଭଲ ଭାବରେ ଆମେ ମିଶାଇ ଦେବା। ଭଲ ଭାବରେ ଏଠି ମିଶାଇ ସାରିଲା ପରେ ତାପରେ ଆମର ହେଉଛି ଏଠି ରେଡ଼ି ହେଇଯାଇଛି। ଆମର ଏଠି ଗାଜର ହାଲୁଆ ରେଡ଼ି ହେଇଯାଇଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ବହୁତ ସୁନ୍ଦର ହେଇଛି, ଦେଖିବାକୁ ବହୁତ ଭଲ ଲାଗୁଛି, ଯେମିତି ଖାଇବାକୁ ବହୁତ ସ୍ୱାଦ ଲାଗିବ। ଆପଣ ଏଇଭଳି ଥରେ ବନାନ୍ତୁ, ଆପଣଙ୍କୁ ଖାଇବାକୁ ବହୁତ ଭଲ ଲାଗିବ। ତାପରେ ଏଠି ଆମେ ଗ୍ୟାସ୍ ବନ୍ଦ କରିଦେବା। ତାପରେ ମୁଁ ଏଠି ଗୋଟେ ବଲ୍କୁ କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ପୁରା ଡ୍ରାଏ ହେଇଯାଇଛି। ଆମର ଏଠି ରେଡ଼ି ହେଇଯାଇଛି। ମୁଁ ଆକୁ ଢଙ୍କେଇକି ଥଣ୍ଡା ହେବାକୁ ଛାଡ଼ି ଦେଉଛି। ଏଠି ହେଉଛି ମୁଁ ଗୋଟେ ବଲ୍ ନେଇଛି, ବଲ୍କୁ ମୁଁ ଏଠି କାଢ଼ି ନେଉଛି। ଆପଣ ଏଠି ଦେଖିପାରୁଥିବେ, ଆମର ଏଠି ଗାଜର ହାଲୁଆ ବହୁତ ସୁନ୍ଦର ହେଇଛି। ଭିଡ଼ିଓଟି ଯଦି ଆପଣଙ୍କୁ ଭଲ ଲାଗିଥିବ, ତାହେଲେ ଲାଇକ୍ କରନ୍ତୁ, କମେଣ୍ଟ କରନ୍ତୁ ଆଉ ସେୟାର କରନ୍ତୁ। ଆମର ଏଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲନ୍ତୁ ନାହିଁ।